This video is powered by Sri Jagdamba Jewelers.
ବିଦ୍ୟୁତ କାଟକୁ ନେଇ ବୈଠକ, ସମାଧାନ ପାଇଁ ପରିଚାଳନା କମିଟି ଗଠିତ। ବିଦ୍ୟୁତ କାଟ ସମସ୍ତଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଭୟଙ୍କର ଖରାକୁ ଗୁଳୁଗୁଳି ଲୋକଙ୍କୁ ଅତିଷ୍ଠ କରିଦେଇଛି। ଆଉ ଏପରି ସମୟରେ ବିଦ୍ୟୁତ ବିଭାଗର ବିଦ୍ୟୁତ କାଟ ଲୋକଙ୍କୁ ଆହୁରି ଅସୁବିଧାରେ ପକାଉଛି। ତେବେ ବେଲପହାଡ଼ ବିଦ୍ୟୁତ ସବଡିଭିଜନ ଅନ୍ତର୍ଗତ ଝାରୁପଡ଼ା, ପଞ୍ଚଗାଁ ଓ 19 ଖଣ୍ଡ ମୌଜା ଧୁଲୁଣ୍ଡା ଗ୍ରିଡ୍ ଅଞ୍ଚଳରେ ଘଣ୍ଟା ଘଣ୍ଟା ଧରି ଅଘୋଷିତ ବିଦ୍ୟୁତ କାଟ ହେଉଛି, ଯାହାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ଏକ ବିରାଟ ଜନ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। ଏନେଇ ପଞ୍ଚଗାଁ ଦୁର୍ଗା ମଣ୍ଡପଠାରେ ଏକ ବୈଠକ ବସିଥିଲା। ଏଥିରେ ଆଞ୍ଚଳିକ ବିଦ୍ୟୁତ ଉପଭୋକ୍ତାମାନେ ଯୋଗ ଦେଇଥିଲେ। ଦିନକୁ ଦିନ ବିଦ୍ୟୁତ ସମସ୍ୟାରେ ଅତିଷ୍ଠ ହୋଇ ଉପଭୋକ୍ତାମାନେ ନିଜର ମତାମତ ଦେଇଥିଲେ। ଏହି ସମସ୍ୟାର ସ୍ଥାୟୀ ପ୍ରତିକାର ଉଦ୍ଦେଶ୍ୟରେ ଏକ ପରିଚାଳନା କମିଟି ଗଠନ କରାଯାଇଥିଲା। କମିଟିର ସଭାପତି ଭାବରେ ରବିରତ୍ନ ପ୍ରଧାନଙ୍କୁ ମନୋନୀତ କରାଯାଇଥିଲା। ରୋହିତ ଧରୁଆ, ପ୍ରଶାନ୍ତ ବିଶ୍ୱାଳଙ୍କୁ ଉପସଭାପତି ମନୋନୀତ କରାଯାଇଛି। ଏହି ବୈଠକରେ ଅଞ୍ଚଳର ବୁଦ୍ଧିଜୀବୀ, ବିଦ୍ୟୁତ ଉପଭୋକ୍ତା, ଚାଷୀ, ଯୁବ ସମାଜ ଯୋଗ ଦେଇଥିଲେ। ଆଗକୁ ବିଦ୍ୟୁତ ବିଭାଗ ପକ୍ଷରୁ ଏପରି ବିଦ୍ୟୁତ କାଟ ହେଲେ ଜନ ଆନ୍ଦୋଳନ ମଧ୍ୟ କରାଯିବ ବୋଲି ଏହି ବୈଠକରେ ଆଲୋଚନା କରାଯାଇଥିଲା। Bureau report, viral Jharsuguda.
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.